Hello everyone, welcome to Learners Pen. Learners ପେନ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଇଂଲିଶ ଗ୍ରାମାରର ଏଇଟା ହେଉଛି କ୍ଲାସ୍ 2। ପ୍ରଥମ କ୍ଲାସ୍ରେ ଆମେ ପୁରା ବେସିକ୍ ଇଂଲିଶ ଡିସ୍କସନ୍ କରିଥିଲେ, ଅର୍ଥାତ୍ ଇଂଲିଶର ଯେତକ ବେସିକ୍ ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଭର୍ବ କ'ଣ, କଞ୍ଜକ୍ସନ୍ କ'ଣ, ପ୍ରିପୋଜିସନ୍ କ'ଣ, ଇଣ୍ଟରଜକ୍ସନ୍ କ'ଣ, ତାକୁ ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ ସେଇ ପାର୍ଟସ୍ ଅଫ୍ ସ୍ପିଚ୍ର ଆଉ ଟିକେ ଭିତରକୁ ଆମେ ପଶିବା, ଅର୍ଥାତ୍ ନାଉନ୍ ବିଷୟରେ ଟିକେ ଅଧିକ ଜାଣିବା, ପ୍ରୋନାଉନ୍ ବିଷୟରେ ଟିକେ ଅଧିକ ଜାଣିବା। ବୁଝିପାରିଲ? ଏଇ ଯେଉଁ ରୁଲ୍ ଯେତକ ଅଛି ଇଂଲିଶରେ, ତାକୁ ଯଦି ଆମକୁ ନ ଘୋଷିବାକୁ ତୁମେମାନେ ଚାହୁଁଛ, ଯଦି କେବଳ ବୁଝିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ବେସିକ୍କୁ ଆମର ଭଲ ଭାବେ କ୍ଲିୟର କରିବାକୁ ପଡ଼ିବ। ଆଜି ହେଉଛି ବେସିକ୍ର ସେକେଣ୍ଡ କ୍ଲାସ୍। ଆଜି ଆମେ ପୁରା ବେସିକ୍ ସରିଯିବ। ନେକ୍ସଟ କ୍ଲାସ୍ରେ ଆମେ ପ୍ରୋନାଉନ୍ ଡିସ୍କସନ୍ କରିବା, ପ୍ରୋନାଉନ୍, ତାପରେ ଆମେ ଚାପ୍ଟର ଆଡ଼କୁ ପଳେଇବା। ତେଣୁ ଏଇ ଯେଉଁ ଦୁଇଟାଙ୍କ ବେସିକ୍ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରେ ଏଇଗୁଡ଼ିକ ଯଦି ତୁମେ ଦେଖିବ, ତାହେଲେ ତୁମେ ଯେତେବେଳେ ରୁଲ୍ ମୁଁ ତୁମକୁ ପଢ଼େଇବି, ସେଇ ରୁଲ୍ ଗୁଡ଼ିକ ବହୁତ ଆରାମସେ ତୁମେ ବୁଝିପାରିବ, କିଛି ବି ତୁମକୁ ଘୋଷିବାକୁ ପଡ଼ିବନି। ଯେ ଆମକୁ ଯେତେବେଳେ ଇଚ୍, ଆଇଦର, ନାଇଦର ଲଗାଉଛେ, ସେତେବେଳେ ଆମର କ'ଣ ପାଇଁ ନାଉନ୍ଟା ପ୍ଲୁରାଲ୍ ହେଉଛି? ଇଚ୍ ଅଫ୍ ଯେତେବେଳେ ଲଗାଉଛେ, ନାଉନ୍ଟା କ'ଣ ପାଇଁ ପ୍ଲୁରାଲ୍ ହେଉଛି, ଭର୍ବଟା କ'ଣ ପାଇଁ ସିଙ୍ଗୁଲାର ହେଉଛି? ତାହେଲେ ଏଇଭଳିଆ ଯେତକ ୱାର୍ଡ଼ ଅଛି ଯେ ଇଚ୍ ଅଫ୍ ପାଖରେ ଆମର ନାଉନ୍ଟା ପ୍ଲୁରାଲ୍, ଭର୍ବଟା ସିଙ୍ଗୁଲାର ଲଗାଇବ, ତାହେଲେ ସେଇଟା କ'ଣ ପାଇଁ ଆମେ ଲଗାଉଛେ? ସେଇଭଳିଆ ଯେତକ ରୁଲ୍ ଅଛି, ତାକୁ ଯଦି ନ ଘୋଷିବା ପାଇଁ ଚାହୁଁଛ, ତାକୁ ଯଦି କେବଳ ବୁଝିବା ପାଇଁ ଚାହୁଁଛ, ତାହେଲେ ଆମକୁ ଏଇ ଯେଉଁ ବେସିକ୍ ଗୁଡ଼ିକ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଇଂଲିଶ ଗ୍ରାମାର ଓଡ଼ିଶାର ତୁମେ ଯେକୌଣସି ଏକ୍ଜାମ୍ ଦିଅ, ପିଓ କୁହ, ଜୁନିୟର ଆସିଷ୍ଟାଣ୍ଟ, ଆର୍ଆଇ, ଅମିନ ଯେଉଁ ଆଗକୁ ହେବାକୁ ଯାଉଛି, କିମ୍ବା ଟିଚିଂ ଏକ୍ଜାମ୍, ଯେତକ ବି ଟିଚିଂ ଏକ୍ଜାମ୍ ଯେଉଁଥିରେ ବି ଆମର ଇଂଲିଶ ଆସୁଛି, ଗ୍ରାମାର ପଡ଼ୁଛି, ତା ପାଇଁ ଏଇ କ୍ଲାସ୍ ଗୁଡ଼ିକ। ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍ ଆଜି ଆମେ ସାରିଦେବା। ଆଉ ଥରେ ପୁରା ସବଜେକ୍ଟ କମ୍ପ୍ଲିମେଣ୍ଟ ବି କ'ଣ ମୁଁ ତୁମକୁ ସେଇଥିରେ ବୁଝେଇବି। ତାହେଲେ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଟିକେ ଟିକେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ତଳେ କମେଣ୍ଟ ସେକ୍ସନରେ ଟିକେ ଜଣେଇବ ଯେ ତୁମକୁ କ୍ଲାସ୍ଟା କେଉଁ ଭଳିଆ ଲାଗିଲା। ସମସ୍ତେ ଟିକେ ଟିକେ ଗୋଟେ କମେଣ୍ଟ କରିବ, କାରଣ କମେଣ୍ଟ କଲେ ତୁମ ସହିତ ମୋର ଇଣ୍ଟରାକ୍ସନ୍ ବଢ଼ିବ ଆଉ ମୋତେ ବହୁତ ଖୁସି ମଧ୍ୟ ଲାଗିବ। ତାହେଲେ ଦେଖ, ପ୍ରଥମ କ୍ଲାସ୍ରେ ଆମେ ନାଉନ୍ର କିଛି ଜିନିଷ ପଢ଼ି ଦେଇଥିଲେ, ନାଉନ୍ର କିଛି ବ୍ୟବହାର ପଢ଼ି ଦେଇଥିଲେ ଯେ ନାଉନ୍ କେଉଁ ଭଳିଆ ଆମର ବ୍ୟବହାର ହୁଏ। ଗୋଟେ ଆମେ ପଢ଼ିଥିଲେ ଯେ ସେ ସବଜେକ୍ଟ ଭାବରେ ବ୍ୟବହୃତ ହୁଏ, ଗୋଟେ ଅବଜେକ୍ଟ ଭାବରେ ବ୍ୟବହୃତ ହୁଏ, ଆଉ ଗୋଟେ ପ୍ରିପୋଜିସନାଲ ଅବଜେକ୍ଟ ଆମେ ପଢ଼ିଥିଲେ ଯେ ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ ଥିବ ତାକୁ କ'ଣ କୁହାଯାଏ ନା ପ୍ରିପୋଜିସନାଲ ଅବଜେକ୍ଟ କୁହାଯାଏ। ସେଟା ଆମର ବାକ୍ୟର ଅବଜେକ୍ଟ କୁହାଯାଏ ନାହିଁ, ସେଟାକୁ କ'ଣ କୁହାଯାଏ ନା ପ୍ରିପୋଜିସନାଲ ଅବଜେକ୍ଟ କୁହାଯାଏ। ଯେମିତିକି on the table, on the table ମୁଁ କହିଦେଉଛି, ଦ ବୁକ୍, ଗୋଟେ ଏକ୍ଜାମ୍ପଲ୍ ନେଇଛି, the book is on the table, the book is on the table. ତାହେଲେ ଅନ୍ଟା ହେଇଗଲା ଆମର କ'ଣ? ପ୍ରିପୋଜିସନ୍। ତାହେଲେ ପ୍ରିପୋଜିସନ୍ ପରେ ଯେଉଁ ଟେବୁଲ୍ ନାଉନ୍ଟା ଅଛି, ଏଟାକୁ କୁହାଯାଏ କ'ଣ ନା ପ୍ରିପୋଜିସନାଲ ଅବଜେକ୍ଟ ବା ପ୍ରିପୋଜିସନାଲ ଅବଜେକ୍ଟ। ଏଟା ଆମର ଏଇ ଯେଉଁ ଭର୍ବ ଇଜ୍ର ଅବଜେକ୍ଟ ଏଟା ନୁହେଁ। ବୁଝିପାରିଲ? ତାହେଲେ ପ୍ରିପୋଜିସନାଲ ଅବଜେକ୍ଟ କ'ଣ? ତାହେଲେ ଏସବୁ ତ ଆମେ ପଢ଼ି ଦେଇଥିଲେ ପୂର୍ବ କ୍ଲାସ୍ରେ, ପ୍ରିପୋଜିସନାଲ ଅବଜେକ୍ଟ କ'ଣ, ସବଜେକ୍ଟ କ'ଣ, ଅବଜେକ୍ଟ କ'ଣ। ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା ନା କ'ଣ ନା ସବଜେକ୍ଟ କମ୍ପ୍ଲିମେଣ୍ଟ, ଅର୍ଥାତ୍ ନାଉନ୍ଟା ଆମର ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭାବରେ କିପରି ୟୁଜ୍ ହେଉଛି। ତାହେଲେ ଆମେ ପଢ଼ିଥିଲେ ଅବଜେକ୍ଟ କାହାକୁ କୁହାଯାଏ, ଅବଜେକ୍ଟ ଆମେ କେମିତି ଚିହ୍ନିବା? ଯେତେବେଳେ ଆମେ ହ୍ୱାଟ୍ ବା ହୁମ୍ର ଆମେ କୋଶ୍ଚିନ୍ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି? ଯେଉଁଟା ଆମର ଆନ୍ସର୍ରେ ଆସେ, ସେଇଟାକୁ ଆମେ କୁହନ୍ତି ଅବଜେକ୍ଟ। ତାହେଲେ ଏଠି କହିଛି Ram eats mango, Ram eats mango. ତାହେଲେ Ram eats what? Ram eats what ଯେତେବେଳେ ଆମେ କୋଶ୍ଚିନ୍ କରିବା, ତାହେଲେ ଆନ୍ସର୍ରେ ଆସିବ ଆମର ମ୍ୟାଙ୍ଗୋ। ତାମାନେ ଏଠି ମ୍ୟାଙ୍ଗୋଟା କ'ଣ ହେଇକି ଅଛି ନା ଏଠି ଆମର ମ୍ୟାଙ୍ଗୋଟା ହେଇକି ଅଛି କ'ଣ ନା ଏଠି ମ୍ୟାଙ୍ଗୋଟା ଆମର ଅବଜେକ୍ଟ ରହିଲା। ଏଠି ମ୍ୟାଙ୍ଗୋଟା ଆମର କ'ଣ ରହିଲା ନା ଏଠି ମ୍ୟାଙ୍ଗୋଟା ଆମର ରହିଲା ଅବଜେକ୍ଟ। ରାମ ହେଇଗଲା ଆମର ସବଜେକ୍ଟ, ଯେଉଁଟାକି ଗୋଟେ ନାଉନ୍। ଇଟ୍ ହେଇଗଲା ଆମର ଭର୍ବ। ଭର୍ବ କାହାକୁ କୁହାଯାଏ ନା ଯାହାର V1, V2, V3 form ଥିବ, ସେଇଟାକୁ ଆମେ ଭର୍ବ କୁହନ୍ତି, ମୁଁ କହିଥିଲି। ତାହେଲେ ଏଇଟା ହେଇଗଲା, ଆମେ ସବଜେକ୍ଟ ଅବଜେକ୍ଟ ଜାଣିଦେଲେ ଫାର୍ଷ୍ଟ ସେଣ୍ଟେନ୍ସରେ। ବର୍ତ୍ତମାନ ସେକେଣ୍ଡ ସେଣ୍ଟେନ୍ସ ପାଖକୁ ଯିବା। ତାହେଲେ ସେକେଣ୍ଡ ସେଣ୍ଟେନ୍ସରେ ଆମର କ'ଣ ଅଛି ନା ଦେଖ, Ram is eating a mango, Ram is eating a mango. ତାହେଲେ ଇଜ୍ ଆମର ଏଠି ଦୁଇଟା ରହିଲା। ଇଜ୍ଟା ଆମର ହେଇଯିବ ହେଲ୍ପିଂ ଭର୍ବ, ଇଟିଂଟା ଆମର ହେଇଯିବ ମେନ୍ ଭର୍ବ, ରାମ ହେଇଗଲା ସବଜେକ୍ଟ, ଯେଉଁଟାକି ଗୋଟେ ନାଉନ୍। ମୁଁ ତୁମକୁ କହିଥିଲି ଯେ ଗୋଟେ ହେଲା ନାମ, ଗୋଟେ ହେଲା କାମ। ଏଠି ତାର ନାଁ ହେଲା ନାଉନ୍, କିନ୍ତୁ ତାର କାମ କ'ଣ ନା ଏଠି ସେ ସବଜେକ୍ଟ ଭାବେ ବ୍ୟବହୃତ ହେଉଛି। ଏଠି ବି ମ୍ୟାଙ୍ଗୋଟା ବି ଦେଖ ନାଉନ୍, କିନ୍ତୁ ଏଠି ମ୍ୟାଙ୍ଗୋଟା କ'ଣ ଅବଜେକ୍ଟ ଭାବେ ବ୍ୟବହୃତ ହେଉଛି, ତାର କାମ ହେଇଗଲା ଅବଜେକ୍ଟ। ଏଠି ସେମିତି mango, Ram is eating what? Ram କ'ଣ ଖାଉଛି? ରାମ ଗୋଟେ ମ୍ୟାଙ୍ଗୋ ଖାଉଛି। ତାହେଲେ ଏଠି ବି କ'ଣ ନାଉନ୍ ହେଇଗଲା, ଏଟା ଆମର ଅବଜେକ୍ଟ ହେଇଗଲା। ତାହେଲେ ଏଇତକ ତ ଆମେ ଜାଣିଦେଲେ। ତାହେଲେ ଥାର୍ଡ଼ ସେଣ୍ଟେନ୍ସଟାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଥାର୍ଡ଼ ସେଣ୍ଟେନ୍ସଟା ଆମର କ'ଣ ଅଛି ଦେଖ ନା Ram is a doctor, Ram is a doctor, Ram is a doctor. ତାହେଲେ ଇଜ୍ ରହିଗଲା ଆମର କ'ଣ ନା ଇଜ୍ ହେଇଗଲା ଆମର। ଦେଖ, ଆମର ଗୋଟେ ଅଛି ବି ଭର୍ବ। ବି ଭର୍ବଟା ଆମର ବାକ୍ୟରେ ମେନ୍ ଭର୍ବ ହେଇପାରିବ, ହେଲ୍ପିଂ ଭର୍ବ ବି ହେଇପାରିବ। ତାହେଲେ ମେନ୍ ଭର୍ବ କେତେବେଳେ ହେବ, ହେଲ୍ପିଂ ଭର୍ବ କେତେବେଳେ ହେବ, ଆମେ କେମିତି ଜାଣିବା? ଏଇଟା କ'ଣ ଆମକୁ ସ୍ୱପ୍ନ ଆସିବ? ତାହେଲେ ସେମିତି ତ ନୁହେଁ, କିଛି ନା କିଛି ଲଜିକ୍ ଥିବ। ତାହେଲେ ମେନ୍ ଭର୍ବ କେତେବେଳେ ହେବ ନା ଯେତେବେଳେ ବାକ୍ୟରେ ଆଉ କିଛି, ମାନେ ଏଇ ଯେଉଁ ବି ଭର୍ବ ଛାଡ଼ିଦେଲେ, ବି ଭର୍ବ କେଉଁଟା କି? Is, am, are, was, were, ଏଇତକ ସବୁ ଆମର କ'ଣ ହେଇଗଲା ନା ବି ଭର୍ବ ହେଇଗଲା। ତାହେଲେ ଏଇ ଯେଉଁ ବି ଭର୍ବକୁ ଛାଡ଼ିକି ଯଦି ବାକ୍ୟରେ ଆଉ କିଛି ଭର୍ବ ଥିବ, ଯେମିତିକି ସେକେଣ୍ଡ ସେଣ୍ଟେନ୍ସଟା ଦେଖ, ଇଜ୍କୁ ଛାଡ଼ିକି ବାକ୍ୟରେ ଆଉ ଗୋଟେ ଭର୍ବ ଅଛି ଇଟିଂ, ତାମାନେ ଏଇ କେସ୍ରେ ଆମର ଇଜ୍ଟା ବା ଯେଉଁଟା ବି ଭର୍ବ ସେଟା ହେଇଯିବ ଆମର ହେଲ୍ପିଂ ଭର୍ବ।
ଯଦି ବାକ୍ୟରେ ଏଇ ଯେଉଁ ଇଜ୍କୁ ଛାଡ଼ିକି, ଯେମିତି ଇଜ୍କୁ ଛାଡ଼ିଦେଲେ ଆଉ କିଛି ଭର୍ବ ନାହିଁ, ତାହେଲେ ସେଇ କ୍ଷେତ୍ରରେ ଇଜ୍ଟା ଆମର କ'ଣ ହେଇଯିବ ନା ମେନ୍ ଭର୍ବ ହେଇଯିବ। ବୁଝିପାରିଲ? ତାହେଲେ ଆମର ବି ଭର୍ବଟା କେତେବେଳେ ମେନ୍ ଭର୍ବ ହେବ ଆଉ କେତେବେଳେ ହେଲ୍ପିଂ ଭର୍ବ ହେବ? ତାହେଲେ ଏଇ ଯେଉଁ ବି ଭର୍ବଟା ଆମର ଏଠି ରହିଲା, ଇଜ୍ ରହିଲା, ତାହେଲେ ଇଜ୍ ହେଇଗଲା ଆମର କ'ଣ ନା ମେନ୍ ଭର୍ବ। ରାମ ହେଇଗଲା ଆମର କ'ଣ ସବଜେକ୍ଟ ବା ଯେଉଁଟାକୁ ଆମେ କୁହନ୍ତି ନାଉନ୍। ନାଉନ୍ ଏଟା ସବଜେକ୍ଟ ଆକାରରେ କାମ କରୁଛି। ତାହେଲେ ରାମ is, ଏଠି କ'ଣ ହ୍ୱାଟ୍ ଆଉ ହୁମ୍ର ଅର୍ଥ କ'ଣ ଡକ୍ଟର ଆସୁଛି କି? ରାମ ଜଣେ ଡାକ୍ତର, ରାମ ଜଣେ ଡାକ୍ତର, ଅର୍ଥାତ ଏଠି ତାର ପ୍ରଫେସନକୁ ଦେଖାଉଛି। ଏଠି ତ ହ୍ୱାଟ୍ ଆଉ ହୁମ୍ର କୋଶ୍ଚିନ୍ର ଆନ୍ସର ଏଇଟା ଦେଉନି। ତାମାନେ ଏଟା କ'ଣ ନା ଏଇ ଯେଉଁ ଡକ୍ଟରଟା ଏଠି ଆମର ଅବଜେକ୍ଟ ନୁହେଁ। ତାହେଲେ ଏଇଟାକୁ କୁହାଯାଏ କ'ଣ ନା ଏଇ ଯେଉଁ ଡକ୍ଟରଟା ଏଠି କ'ଣ କେଉଁ ଆକାରରେ ବ୍ୟବହାର ହେଉଛି? ଏଇ ଡକ୍ଟରଟା ତ ଗୋଟେ ନାଉନ୍। ତାହେଲେ ଏଠି ବ୍ୟବହାର ହେଇଛି କେଉଁ ଆକାରରେ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଆକାରରେ ବ୍ୟବହାର ହେଇଛି। ତାହେଲେ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ନା ଯେତେବେଳେ ଗୋଟେ ୱାର୍ଡ଼ ଅନ୍ୟ ଜଣଙ୍କର ଗୁଣକୁ, ଯେମିତି ରାମ, ରାମ କେଉଁ ଭଳିଆ ନା ରାମ ଗୋଟେ ଡକ୍ଟର, ହରି ଗୋଟେ ଟିଚର, ଏଠି କ'ଣ ତା କାମକୁ ବୁଝାଉଛି। ତାହେଲେ ସେଇଠି ଆମର ହେଇଯିବ କ'ଣ ନା ସେଇଟାକୁ ଆମେ କହିବା ସବଜେକ୍ଟ କମ୍ପ୍ଲିମେଣ୍ଟ। ତୁମେ ଆଉ କେମିତି ଚିହ୍ନି ପାରିବ ନା ଯେଉଁଠି ସବଜେକ୍ଟ କମ୍ପ୍ଲିମେଣ୍ଟ ଥିବ ସେତେବେଳେ ଆମର ମେନ୍ ଭର୍ବ କହିଲେ ମେନ୍ ଭର୍ବଟା ଆମର କିଏ ହେଇଥିବ? ଏଇ ଯେଉଁ ବି ଭର୍ବଟା ହିଁ ମେନ୍ ଭର୍ବ ହେଇଥିବ। ଆଉ ଏଇଟାକୁ କୁହାଯାଏ ଲିଙ୍କିଂ ଭର୍ବ। ଯେତେବେଳେ ସବଜେକ୍ଟ କମ୍ପ୍ଲିମେଣ୍ଟ ଆମର ମେନ୍ ଭର୍ବଟା କ'ଣ ହେଇଯିବ ନା ବି ଭର୍ବଟା ହେଇଯିବ ମେନ୍ ଭର୍ବ, ଯେଉଁଟାକୁ କୁହାଯାଏ ଲିଙ୍କିଂ ଭର୍ବ। ଆଉ ଲିଙ୍କିଂ ଭର୍ବ ଆସିଲା ମାନେ ଆମେ ତାକୁ କ'ଣ କହିବା ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଆସିବ। ବୁଝିପାରିଲ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ସେଇଠି ରହିବ ଯେଉଁଠି ଲିଙ୍କିଂ ଭର୍ବ ଆସିବ। ଲିଙ୍କିଂ ଭର୍ବ କ'ଣ ନା ଯେତେବେଳେ ଆମ ବି ଭର୍ବଟା ମେନ୍ ଭର୍ବ ଆକାରରେ ହେବ ଆଉ ସେଠି କ'ଣ ହେବ ନା ଏଇ କ୍ଷେତ୍ରରେ କୌଣସି ଆକ୍ସନ୍ ହେବନି, ଅର୍ଥାତ କୌଣସି କାର୍ଯ୍ୟ ହେବନି। ରାମ ଜଣେ ଡକ୍ଟର, ଏଠି କ'ଣ କିଛି ଆକ୍ସନ୍ ହେଉଛି କି? ତାହେଲେ ଆକ୍ସନ୍ ବି ଯେଉଁଠି ନ ହେବ ସେଠି କ'ଣ ହେବ? ଅବଜେକ୍ଟ ଆସିବନି। ତାହେଲେ ଅବଜେକ୍ଟ ନ ଆସିଲେ ଆମର ଯେଉଁଟା ରହିଗଲା ସେଇଟାକୁ ଆମେ କ'ଣ କହିବା ନା ସବଜେକ୍ଟ କମ୍ପ୍ଲିମେଣ୍ଟ କହିବା। ତାହେଲେ ସବଜେକ୍ଟ କମ୍ପ୍ଲିମେଣ୍ଟ ସମସ୍ତେ ବୁଝିପାରିଲ। ଏଇଟା ହେଇଗଲା ନାଉନ୍, ଯେଉଁଟାକୁ ଆମେ କହୁଛେ ସବଜେକ୍ଟ କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟ କେତେବେଳେ ଆସିବ ନା ଯେତେବେଳେ ବାକ୍ୟରେ ଆମର କିଛି ଆକ୍ସନ୍ ହେଉନଥିବ, କାମ କିଛି ହେଉନଥିବ, ତାହେଲେ ସେଇଟାକୁ ଆମେ କହିବା ସବଜେକ୍ଟ କମ୍ପ୍ଲିମେଣ୍ଟ। ଏଠି Ram is a doctor, ଇଜ୍ଟା ହେଇଗଲା ଆମର ଲିଙ୍କିଂ ଭର୍ବ, ରାମଟା ହେଇଗଲା ନାଉନ୍ ଯେଉଁଟାକି ଗୋଟେ ସବଜେକ୍ଟ, ଆଉ ଡକ୍ଟରଟା ହେଇଗଲା ଆମର କ'ଣ ସବଜେକ୍ଟ କମ୍ପ୍ଲିମେଣ୍ଟ। ତାହେଲେ ସମସ୍ତେ ବୁଝିପାରିଲ ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ? ତାହେଲେ ଏଠି ଡକ୍ଟର ଗୋଟେ ନାଉନ୍ଟା ବି ସବଜେକ୍ଟ କମ୍ପ୍ଲିମେଣ୍ଟ ଆକାରରେ ବାକ୍ୟରେ ବ୍ୟବହାର ହେଇପାରୁଛି। ଟିଚର, ଏଠି ହରି ହେଇଗଲା କ'ଣ ନା ଆମର ସବଜେକ୍ଟ, is ହେଇଯିବ ଆମର ଲିଙ୍କିଂ ଭର୍ବ, ତାପରେ ଟିଚର ହେଇଯିବ ଆମର କ'ଣ ନା ସବଜେକ୍ଟ କମ୍ପ୍ଲିମେଣ୍ଟ। ତାହେଲେ ଏଇଟାକୁ ଆମେ ବୁଝିଦେଲେ। ବର୍ତ୍ତମାନ ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା ଯେଉଁ ନାଉନ୍ ବଦଳରେ ଯେ ବସେ। Ram eats mango, Ram ବଦଳରେ ବସିଲା କ'ଣ ନା he gave it to Gopal. ତାହେଲେ ଏଇଟା ହେଇଗଲା ଆମର କ'ଣ ପ୍ରୋନାଉନ୍। ପ୍ରୋନାଉନ୍ ଆମେ ଦେଖିଦେଲେ। ପ୍ରୋନାଉନ୍ କ'ଣ ନା ନାଉନ୍ ବଦଳରେ ବସେ। ଯେମିତି ଏଠି ଗୋପାଳକୁ ଆମେ ଯଦି ଇଗ୍ନୋର କରିବାକୁ ଚାହିଁବା, ମାନେ ଆମେ ଜାଣିଛେ ଯେ ରାମ ହି ଗେଭ୍ ଇଟ୍, ହି ଇଟ୍ର ଅର୍ଥ ଆମେ ଜାଣିଛେ ମ୍ୟାଙ୍ଗୋ ବୋଲି ଦେଲା ବୋଲି। ଆଉ ଫର୍ ହିମ୍ କାହାକୁ ଦେଲା ନା ଆମେ ଜାଣିଛେ ଯେ ରାମ ଯେତେବେଳେ ବି ଆମ୍ବ ଆଣେ ସେ ଗୋପାଳକୁ ହିଁ ଦିଏ। ତାହେଲେ ଆମେ ଯଦି କହିବା he gave it for him, he gave it for him, ଅର୍ଥାତ ରାମ ଆମ୍ବଟା ଜଣଙ୍କ ହାତରେ ପଠେଇଦେଲା। କାହା ପାଇଁ ପଠେଇଲା ନା ନିଶ୍ଚୟ ସେ ପଠେଇଛି ମାନେ ଗୋପାଳ ପାଇଁ ପଠେଇଛି। ଅର୍ଥାତ ଆମେ ଯଦି ଜାଣିଛେ ଯେ ରାମ ସବୁବେଳେ ଗୋପାଳକୁ ହିଁ ଦେଉଛି, ତାହେଲେ ଗୋପାଳ ଜାଗାରେ ଆମେ ହିମ୍ ବି ଲେଖିପାରିବା। ତାହେଲେ ପ୍ରୋନାଉନ୍ କେତେବେଳେ ହୁଏ, ୟୁଜ୍ ହେବ ନା ଯେତେବେଳେ ଆମେ ଜାଣିଥିବା ଯେ ଏ ଯେଉଁ ଆକ୍ସନ୍ଟା ଯାହା ପାଇଁ ହୁଏ, ଯେତେବେଳେ ଆମେ ଜାଣିଥିବା ଯେ ଆକ୍ସନ୍ଟା କାହା ପାଇଁ ହେଉଛି। ଯେମିତି ଆମେ ଏଠି ଜାଣିଛେ, ମନେକର ଗୋଟେ ଏକ୍ଜାମ୍ପଲ୍, ରାମ ଯେତେବେଳେ ବି ଆମ୍ବ ଆଣେ ସେ ଜଣଙ୍କ ହାତରେ ଗୋପାଳ ପାଖକୁ ହିଁ ପଠାଏ। ତାହେଲେ ଏଠି ଆମେ ଜାଣିଛେ ଯେ ରାମ ଯଦି ଆମ୍ବ ଦେଇଛି ତାହେଲେ ସେ ନିଶ୍ଚୟ ଗୋପାଳ ପାଇଁ ହିଁ ପଠେଇଥିବ। ରାମ ଯଦି ଆମ୍ବ ପଠେଇଛି ତାହେଲେ ସେ ନିଶ୍ଚୟ ଗୋପାଳ ପାଇଁ ହିଁ ପଠେଇଥିବ। ତାହେଲେ ଆମେ ସେଠି ଗୋପାଳ ନ ଲେଖିକି ଆମେ ତା ଜାଗାରେ ହିମ୍ ମଧ୍ୟ ଲେଖିପାରିବା, ଆମେ ପ୍ରୋନାଉନ୍ ୟୁଜ୍ କରିପାରିବା। ତାହେଲେ ଯେତେବେଳେ ଆମର କ୍ଲିଅର ହେଇଥିବ, ଆମର ରେଫରେନ୍ସଟା ଯେତେବେଳେ କ୍ଲିଅର ହେଇଥିବ, ଆମେ ଯଦି ଜାଣିଥିବା ଯେ ନାଉନ୍ଟା ପ୍ରକୃତରେ କିଏ, ତାହେଲେ ଆମେ ସେଠି ପ୍ରୋନାଉନ୍ ୟୁଜ୍ କରିବା। ଆମେ ଯେପର୍ଯ୍ୟନ୍ତ ଜାଣିନେ, ଯେମିତି ଫାର୍ଷ୍ଟ ସେଣ୍ଟେନ୍ସରେ ଆମେ କହିପାରିବାନି ଯେ he eats mango. ହି କହିଲେ ଆମେ ଜାଣିନେ ଏଠି କିଏ, କିନ୍ତୁ ଆମେ Ram eats mango, second ସେଣ୍ଟେନ୍ସରେ ଆମେ କହିପାରିବା he gave it to Gopal. ବୁଝିପାରିଲ ପ୍ରୋନାଉନ୍ କ'ଣ? ବର୍ତ୍ତମାନ ଆମେ ଆସିବା ଆଡ଼ଜେକ୍ଟିଭ୍ ପାଖକୁ। ଆଡ଼ଜେକ୍ଟିଭ୍ କ'ଣ ନା ଏଟା କ୍ୱାଲିଫାଏ ନାଉନ୍, ନାଉନ୍କୁ କ୍ୱାଲିଫାଏ କରେ, ଅର୍ଥାତ ନାଉନ୍ ବିଷୟରେ ଅଧିକ ଧାରଣା ଆମକୁ ଦିଏ। ଯେମିତିକି I watched a movie, ମୁଁ ଗୋଟେ ମୁଭି ଦେଖିଲି। ତାହେଲେ ଆଇ ହେଇଗଲା ଆମର ସବଜେକ୍ଟ, ଯେଉଁଟାକି ପ୍ରୋନାଉନ୍ ଏଠି ଅଛି। ପ୍ରୋନାଉନ୍ଟା ବି ଆମର ସବଜେକ୍ଟ ଆକାରରେ ହେଇପାରିବ ନା ୟୁଜ୍। ୱାଚ୍ଡ ହେଇଗଲା ଆମର କ'ଣ ଭର୍ବ, ମୁଭି ହେଇଗଲା ଆମର କ'ଣ ଅବଜେକ୍ଟ। I watched what ନା ମୁଁ ଗୋଟେ ମୁଭି ଦେଖିଲି। ତାହେଲେ I watched a nice movie, ତାହେଲେ ମୁଁ ଗୋଟେ ଭଲ ମୁଭି ଦେଖିଲି। ଭଲ ମୁଭି, ଖରାପ ମୁଭି, ଗୋଟେ ଲମ୍ବା ମୁଭି ଆଉ ଗୋଟେ ଛୋଟ ମୁଭି। ତାହେଲେ ଏଠି କ'ଣ ମୁଭି ବିଷୟରେ କହୁଛି, ଫିଲ୍ମ ବିଷୟରେ ହିଁ। ଏଇ ଯେଉଁ ନାଇସ୍ ୱାର୍ଡ଼ଟା ଲଗା ହେଇଛି କାହା ପାଇଁ? ଏଇ ଯେଉଁ ନାଉନ୍ଟା ପାଇଁ। ଅବଜେକ୍ଟ, ଏଠି ଅବଜେକ୍ଟଟା କ'ଣ କି ନାଉନ୍ ଗୋଟେ, ମୁଭି ଗୋଟେ ନାଉନ୍। ତାହେଲେ ଏଇ ଯେଉଁ ନାଉନ୍କୁ କ୍ୱାଲିଫାଏ କରିବା ପାଇଁ ଆମେ ଗୋଟେ ନାଇସ୍ ମୁଭି ଲେଖିଲେ, ନାଇସ୍ ୱାର୍ଡ଼ଟା ଲଗେଇଲେ। ତାହେଲେ ଏଇ ନାଇସ୍ ୱାର୍ଡ଼ଟାକୁ ହିଁ କୁହାଯାଏ ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭ୍ର କାମ ହେଲା ସେ ନାଉନ୍କୁ ହିଁ କ୍ୱାଲିଫାଏ କରିବ। ତାହେଲେ ଆଡ଼ଜେକ୍ଟିଭ୍ ଚିହ୍ନି ପାରିବ ଗୋଟେ ବାକ୍ୟରେ ଯେ ଯିଏ ନାଉନ୍କୁ କ୍ୱାଲିଫାଏ କରିବ ସେଇଟାକୁ ଆମେ କହିଦେବା କ'ଣ ଆଡ଼ଜେକ୍ଟିଭ୍ କହିଦେବା। ତାହେଲେ ସେ ଥାର୍ଡ଼ ସେଣ୍ଟେନ୍ସଟା ସେଇଭଳି ଦେଖ, She is a girl. ଆମେ ଏତିକି କହିପାରିଥାନ୍ତେ she is a girl.
ତାହେଲେ ଏଠି ଆମେ ଲଗେଇଛେ ଯେଉଁ ବ୍ୟୁଟିଫୁଲଟା କାହା ପାଇଁ ଲଗେଇଛେ? ଗାର୍ଲ ପାଇଁ ଲଗେଇଛେ। ତାହେଲେ ଗାର୍ଲଟା ଆମର ହେଇଗଲା ଗୋଟେ ନାଉନ୍। ତାହେଲେ ନାଉନ୍କୁ କ୍ୱାଲିଫାଏ ଯେଉଁ ବ୍ୟୁଟିଫୁଲ୍ କରୁଛି, ତାହେଲେ ସେଟାକୁ ବି ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ କହିବା। ତାହେଲେ ଆଡ଼ଜେକ୍ଟିଭ୍ ବୁଝିପାରିଲ, ଯେ ନାଉନ୍କୁ କ୍ୱାଲିଫାଏ କରିବ ସିଏ ହେଇଗଲା ଆଡ଼ଜେକ୍ଟିଭ୍। ତାହେଲେ ବର୍ତ୍ତମାନ ଆମେ ଦେଖିବା ଆଡ଼ଜେକ୍ଟିଭ୍ର ଟାଇପ୍ସ। ତାହେଲେ ଆଡ଼ଜେକ୍ଟିଭ୍ କେତେ ପ୍ରକାରର? ଆଡ଼ଜେକ୍ଟିଭ୍ ଯେତେବେଳେ ଡିଟେଲ୍ ପଢ଼ିବା, ସେ ଏଗୁଡ଼ିକ ତ ମଧ୍ୟ କହିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ବେସିକ୍ ପଢ଼ୁଛେ, ତେଣୁ ଟିକେ ଟିକେ ଜିନିଷ ଆମେ ତା ବିଷୟରେ ଯଦି ଜାଣିଦେଇଥିବା, ତାହେଲେ ଯେତେବେଳେ ଆଡ଼ଜେକ୍ଟିଭ୍ ପଢ଼ିବା ଆମକୁ ବହୁତ ହେଲ୍ପ ମିଳିବ, ଆମକୁ ବହୁତ ସୁବିଧା ମିଳିବ, ଆମେ ସହଜରେ ବୁଝିପାରିବା। ତାହେଲେ ଦେଖ, ଗୋଟେ ହେଲା କ୍ୱାଣ୍ଟିଟେଟିଭ୍, ଯେଉଁଟା କ୍ୱାଣ୍ଟିଟିକୁ ଦେଖାଉଥିବ, ଯେମିତି many, some, much, little, few, ବୁଝିପାରିଲ? ତେଣୁ ଏଇଟା କ'ଣ ହେଉଛି? କ୍ୱାଣ୍ଟିଟିକୁ ଦେଖାଉଛି। ମେନି ବୁକ୍ସ, ସମ୍ ୱାଟର, ତାହେଲେ ଏଇଟା କ'ଣ କ୍ୱାଣ୍ଟିଟିକୁ ଦେଖାଉଛି। ତାହେଲେ ଏଇଟା ହେଇଗଲା କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି କ୍ୱାଲିଟେଟିଭ୍ କହିଲେ ଯେ କ୍ୱାଲିଟିକୁ, ଆମର ମତାମତକୁ ଦେଖାଉଥିବ। Nice, nice movie, big house, new car, ବୁଝିପାରିଲ? ତେଣୁ ଏଇଟା ସର୍କୁଲାର, ରେଡ୍, ଉଡେନ୍, ତାହେଲେ ଏଇଟା କ'ଣ କ୍ୱାଲିଟିକୁ ଦେଖାଉଛି। ତାମାନେ ଏଇଟା ଆମର କ'ଣ ହେଇଯିବ? କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ଆମର କ'ଣ ହେଇଗଲା ନ୍ୟୁମେରାଲ। ନ୍ୟୁମେରାଲ କହିଲେ ସଂଖ୍ୟା। ତାହେଲେ ସଂଖ୍ୟା ଆମର ଦୁଇ ପ୍ରକାର, ଗୋଟେ ହେଲା ଅର୍ଡ଼ିନାଲ, ଗୋଟେ ହେଲା କାର୍ଡ଼ିନାଲ। ଅର୍ଡ଼ିନାଲ କହିଲେ ଯେ ଅର୍ଡ଼ରକୁ ଦେଖେଇବ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଲାଷ୍ଟ, ଏରା କ'ଣ ଆମର ଅର୍ଡ଼ରକୁ ଦେଖାଉଛି, ତେଣୁ ହେଇଗଲା ଅର୍ଡ଼ିନାଲ। ନେକ୍ସଟ ଆମେ ଏଇନା ଏକ୍ସରସାଇଜ ମୁଁ ତୁମ ପାଇଁ କୋଶ୍ଚିନ୍ ମଧ୍ୟ ଆଣିଛି, ତେଣୁ ଏଗୁଡ଼ିକ ଆମେ ମଧ୍ୟ କରିବା, ତେଣୁ ଭଲ ଭାବେ ବୁଝ। ଆଉ ଗୋଟେ ହେଇଗଲା କାର୍ଡ଼ିନାଲ। କାର୍ଡ଼ିନାଲ କହିଲେ 1, 2, 3, 4, ଏଇଟାକୁ କୁହାଯାଏ କାର୍ଡ଼ିନାଲ। ଅର୍ଡ଼ରକୁ ହେଲେ ଅର୍ଡ଼ିନାଲ, ଆଉ 1, 2, 3, 4 ହେଇଗଲେ ଏଇ ହେଇଯିବ କ'ଣ? କାର୍ଡ଼ିନାଲ। ତାପରେ ହେଲା ପୋଜେସିଭ୍, କହିଲେ ଅଧିକାର। ଅଧିକାର କେଉଁଟା ନା my, our, your, its, their, my car, our house, ବୁଝିପାରିଲ? ତେଣୁ ଏଠି କ'ଣ ନା ନିଜର ଅଧିକାର ଦେଖୁଛି। ମାଇ କାର୍, ମୋର ଗାଡ଼ି, ତାହେଲେ ମୋର ଏ ଗାଡ଼ି ଉପରେ ମୋର ଅଧିକାର ଦେଖାଉଛି, ତେଣୁ ଏଇଗୁଡ଼ିକ ହେଇଯିବ ପୋଜେସିଭ୍ ଆଡ଼ଜେକ୍ଟିଭ୍। ତାପରେ ଆମେ ଦେଖିବା ଆଉ ଯଦି ଆଉ ଗୋଟେ ଟାଇପ୍ର, ଗୋଟେ ହେଲା ଡେମନଷ୍ଟ୍ରେଟିଭ୍। ଡେମନଷ୍ଟ୍ରେଟିଭ୍ କହିଲେ ଆମେ ଦର୍ଶାଇବା, this is my house, ତାହେଲେ ଆମେ ଦିସ୍ ଲଗେଇଲେ ଏଠି କ'ଣ ନା ଡେମନଷ୍ଟ୍ରେଟିଭ୍, ବୁଝିପାରିଲ? That, those O these. ତାପରେ ହେଲା ପ୍ରପର, ଯେମିତିକି Indian, American, Gandhian, etcetera, Japanese, Chinese, ଏଗୁଡ଼ିକ କ'ଣ ହେଇଯିବ ନା ଚାଇନିଜ୍ ପିପୁଲ୍। ତାହେଲେ ପିପୁଲଟା ହେଇଗଲା ନାଉନ୍, ତା ପୂର୍ବରୁ ଆମେ ଚାଇନିଜ୍ ଲଗେଇଛେ। ଇଣ୍ଡିଆନ୍ ପିପୁଲ୍, ପିପୁଲଟା ହେଇଗଲା ନାଉନ୍, ତା ପୂର୍ବରୁ ଇଣ୍ଡିଆନ୍ ଲଗେଇଛେ ପିପୁଲକୁ କ୍ୱାଲିଫାଏ କରିବା ପାଇଁ। ତାହେଲେ ଇଣ୍ଡିଆନ୍ଟା ହେଇଗଲା କ'ଣ ଆମର ଆଡ଼ଜେକ୍ଟିଭ୍। କେଉଁ ପ୍ରକାର ଆଡ଼ଜେକ୍ଟିଭ୍ ନା ଗୋଟେ ପ୍ରପର ଆଡ଼ଜେକ୍ଟିଭ୍। ତାହେଲେ ଦେଖ, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କିଛି ତୁମେମାନେ ପ୍ରଥମେ କର ୟାର ସ୍କ୍ରିନସଟ୍ ନେଇକି, ତାପରେ ମୁଁ ତୁମକୁ ଆନ୍ସର୍ ବର୍ତ୍ତମାନ କହିବି। ତାହେଲେ ଆଶା କରୁଛି ସମସ୍ତେ କରିଦେଇଥିବ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା I got first rank in my school exam. ତାହେଲେ ଗଟ୍ ହେଇଗଲା ଆମର କ'ଣ ଭର୍ବ, I ହେଇଗଲା ଆମର କ'ଣ ସବଜେକ୍ଟ, ଯେଉଁଟାକି ଗୋଟେ ପ୍ରୋନାଉନ୍ ହେଇକି ଅଛି। ତାପରେ ଫାଷ୍ଟ ର୍ୟାଙ୍କ, ଫାଷ୍ଟଟା ଆମର କ'ଣ ହେଇଯିବ ଗୋଟେ ଆଡ଼ଜେକ୍ଟିଭ୍, ର୍ୟାଙ୍କଟା ହେଇଗଲା ଆମର କ'ଣ ନାଉନ୍, ଇନ୍ ହେଇଗଲା ଆମର କ'ଣ ନା ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଯେଉଁ ନାଉନ୍ଟା ଥାଏ ସେଇଟାକୁ କୁହାଯାଏ କ'ଣ ନା ପ୍ରିପୋଜିସନାଲ୍ ଅବଜେକ୍ଟ। ତେଣୁ ସ୍କୁଲ ଏକ୍ଜାମଟା ଆମର କ'ଣ ହେଇଗଲା ନା ପ୍ରିପୋଜିସନାଲ୍ ଅବଜେକ୍ଟ। ମାଇ ହେଇଗଲା ମାଇ ସ୍କୁଲ ଏକ୍ଜାମ, ତାମାନେ ଏଇଟା ହେଇଗଲା ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କେଉଁ ପ୍ରକାର ଆଡ଼ଜେକ୍ଟିଭ୍ ନା ପୋଜେସିଭ୍ ଆଡ଼ଜେକ୍ଟିଭ୍। ମାଇଟା ହେଇଗଲା କ'ଣ ପୋଜେସିଭ୍ ଆଡ଼ଜେକ୍ଟିଭ୍। ଫାଷ୍ଟଟା କ'ଣ? ଫାଷ୍ଟଟା ଆମର ଅର୍ଡ଼ରକୁ ଦେଖାଉଛି, ତାମାନେ ଏଇଟା ହେଇଗଲା ଆଡ଼ଜେକ୍ଟିଭ୍। ପୁଣି କେଉଁ ଭଳିଆ ଆଡ଼ଜେକ୍ଟିଭ୍ ନା ନ୍ୟୁମେରାଲ୍ ଆଡ଼ଜେକ୍ଟିଭ୍। ନ୍ୟୁମେରାଲ୍ର କ'ଣ ନା ଅର୍ଡ଼ିନାଲ୍, ବୁଝିପାରିଲ? ବର୍ତ୍ତମାନ କାର୍ଡ଼ିନାଲ୍ ଅର୍ଡ଼ିନାଲ୍ ଶିଖିଥିଲେ ନା? ଅର୍ଡ଼ିନାଲ୍ ଏଇଟା ଅର୍ଡ଼ରକୁ ଦେଖାଉଛି, ତେଣୁ ଏଇଟା ହେଇଗଲା କ'ଣ ଅର୍ଡ଼ିନାଲ୍। ଫାଷ୍ଟଟା ହେଇଗଲା ଅର୍ଡ଼ିନାଲ୍। ବର୍ତ୍ତମାନ ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ସେକେଣ୍ଡ ସେଣ୍ଟେନ୍ସରେ ରହିଛି କ'ଣ ନା 2 ନମ୍ବରରେ his brother bought a new car. ତାହେଲେ his brother, brother ହେଇଗଲା ଆମର କ'ଣ ନାଉନ୍, ଯେଉଁଟାକି ସବଜେକ୍ଟ ଆକାରରେ ହେଇଛି, ବଟ୍ ହେଇଗଲା ଆମର ଭର୍ବ, ବୁଝିପାରିଲ? His କହିଲେ ଆମର ଏଠି ପୋଜେସିଭ୍ ଲଗେଇଛି, ନାଉନ୍କୁ କ୍ୱାଲିଫାଏ କରିଛି। ହିଜ୍ଟା ଆମର କ'ଣ ନା possessive adjective. Bought a new car, କାର୍ଟା ଆମର କ'ଣ ହେଇଗଲା ନା କାର୍ଟା ହେଇଗଲା କ'ଣ ଆମର ଅବଜେକ୍ଟ, ବୁଝିପାରିଲ? କାର୍ଟା ହେଇଗଲା ଅବଜେକ୍ଟ। ନ୍ୟୁଟା କ'ଣ ନା କାର୍ ବିଷୟରେ କହୁଛି, ତାମାନେ ଓପିନିଅନ୍ ଦେଉଛି, ତାମାନେ ଏଇଟା କ'ଣ ହେଇଯିବ ନା ଏଇଟା ଆମର ହେଇଯିବ ଗୋଟେ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍, ବୁଝିପାରିଲ? ସମସ୍ତେ ଜାଣିପାରିଲ? ତେଣୁ ନ୍ୟୁଟା ହେଇଗଲା କ'ଣ କ୍ୱାଲିଟେଟିଭ୍ ଆଡ଼ଜେକ୍ଟିଭ୍। ସେମିତି ଥାର୍ଡ଼ରେ କହିବା some boys broke this chair. ତାହେଲେ ଆମର ବଏଜ୍ଟା ହେଇଗଲା ସବଜେକ୍ଟ, ଯିଏ ଭାଙ୍ଗିଲା, କିଏ ଭାଙ୍ଗିଲା ନା ବଏଜ୍ ମାନେ ଭାଙ୍ଗିଲେ। ତାହେଲେ ସମ୍ ବଏଜ୍ ଏଠି କ'ଣ କ୍ୱାଣ୍ଟିଟି ଦେଖାଉଛି, ତେଣୁ କ୍ୱାଣ୍ଟିଟେଟିଭ୍ ଆଡ଼ଜେକ୍ଟିଭ୍ ହେଇଗଲା। ବ୍ରୋକ୍ ହେଇଗଲା ଭର୍ବ, ଚେୟାର ହେଇଗଲା ଆମର ଅବଜେକ୍ଟ। ତାହେଲେ ଚେୟାର ଉପରେ ଆମର କ'ଣ ହେଉଛି ନା this chair ଏଠି ଦର୍ଶାଉଛି, ତାମାନେ ଏଇଟା ଆମର ହେଇଗଲା କ'ଣ ନା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ତାହେଲେ ଆଶା କରୁଛି ସମସ୍ତେ ଆଡ଼ଜେକ୍ଟିଭ୍ର ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯେତେବେଳେ ଆଡ଼ଜେକ୍ଟିଭ୍ ଆମେ ରୁଲ୍ ପଢ଼ିବା, ତୁମେ ଦେଖିବ ସେତେବେଳେ ଏଇଗୁଡ଼ିକ ତୁମକୁ ବହୁତ କାମରେ ଦେବ। ତାହେଲେ ସମସ୍ତେ ଆଶା କରୁଛି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ଆଡ଼ଭର୍ବ ପାଖକୁ ଯିବା। ତାହେଲେ ଆଡ଼ଭର୍ବ କ'ଣ ନା କ୍ୱାଲିଫାଏ ଏ ଭର୍ବ। ଆଡ଼ଭର୍ବ କ'ଣ କରେ ନା ଗୋଟେ ଭର୍ବକୁ କ୍ୱାଲିଫାଏ କରିଥାଏ କିମ୍ବା ଆଡ଼ଜେକ୍ଟିଭକୁ କ୍ୱାଲିଫାଏ କରିଥାଏ କିମ୍ବା ଆଡ଼ଭର୍ବକୁ କ୍ୱାଲିଫାଏ ମଧ୍ୟ କରିଥାଏ। ୟାର ଏକ୍ଜାମ୍ପଲ୍ ଆମେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିଛି, ତେଣୁ ତୁମେମାନେ ସେଠୁ ଯାଇକି ଦେଖିପାରିବ ଯେ ଗୋଟେ ଆଡ଼ଭର୍ବଟା ଭର୍ବକୁ କେମିତି କ୍ୱାଲିଫାଏ କରୁଛି, ଆଡ଼ଜେକ୍ଟିଭକୁ କେମିତି କ୍ୱାଲିଫାଏ କରୁଛି, ଆଡ଼ଭର୍ବକୁ କେମିତି କ୍ୱାଲିଫାଏ କରୁଛି। ତୁମେ ବେସିକ୍ର ପ୍ରଥମ କ୍ଲାସ୍କୁ ଯାଇକି ଦେଖିଦିଅ, ଆକୁ ମୁଁ ଆଉ ବୁଝାଉ ନାହିଁ। ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ ଆଡ଼ଭର୍ବ। ତାହେଲେ ଆଡ଼ଭର୍ବ ଟାଇପ୍ ଆମେ ଦେଖିବା ବିଭିନ୍ନ ପ୍ରକାର। ଗୋଟେ ହେଲା ଆଡ଼ଭର୍ବ ଅଫ୍ ଟାଇମ୍। ଯେତେବେଳେ ଆମେ ହୁଏନ୍ର କୋଶ୍ଚିନ୍ ପଚାରିବା, ତାହେଲେ ଆମକୁ ଆନ୍ସର୍ ଯେଉଁଟା ଆସିବ ସେଇଟା ହେଇଯିବ ଆଡ଼ଭର୍ବ ଅଫ୍ ଟାଇମ୍। ଯେମିତିକି ୟଷ୍ଟରଡେ, ସୁନ୍ କହିଲେ ଜଲ୍ଦି, ଲେଟ୍, ଆର୍ଲି, ରିସେଣ୍ଟଲି। ତେଣୁ ଏଇଟା ହେଇଗଲା କ'ଣ ଆଡ଼ଭର୍ବ ଅଫ୍ ଟାଇମ୍। ସେମିତି ପ୍ଲେସ୍, ଯେତେବେଳେ ହୋୟାରର କୋଶ୍ଚିନ୍ କରିବା ସେତେବେଳେ ଆମର ଯେଉଁଟା ଆନ୍ସର୍ ଆସିବ ସେଇଟା ହେଇଯିବ adverb of place. Here, there, up, down, upstair, somewhere, ଏଇଟା ହେଇଗଲା କ'ଣ? ଆଡ଼ଭର୍ବ ଅଫ୍ ପ୍ଲେସ୍। ବର୍ତ୍ତମାନ ଦେଖିବା ଆଡ଼ଭର୍ବ ଅଫ୍ ମ୍ୟାନର୍। ମ୍ୟାନର୍ କ'ଣ? କେଉଁ ଭଳିଆ। ଯେତେବେଳେ ହାଉର କୋଶ୍ଚିନ୍ କରିବା, କେମିତିଆ ବିହେଭିଅର ନା bravely behaviour, nicely behaviour, rudely, sweetly behaviour। ତେଣୁ ଏଇଟା ହେଇଗଲା ଆମର ମ୍ୟାନର୍। ନେକ୍ସଟ ଦେଖିବା ଯଦି ଅଫନ୍ କହିଲେ କେତେ ଥର, ଫ୍ରିକ୍ୱେନ୍ସି, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି କେଉଁଟା ନା ଡେଲି, ମନ୍ଥଲି, ସେଲ୍ଡମ୍, ଅକେଜନାଲି। ମୁଁ ତାକୁ ସେଲ୍ଡମ୍ ଭିଜିଟ୍ କରେ, ଅର୍ଥାତ କ୍ୱଚିତ ଭିଜିଟ୍ କରେ। ମୁଁ ତାକୁ ଡେଲି ଭିଜିଟ୍ କରେ, ଅର୍ଥାତ ଦୈନିକ ଭିଜିଟ୍ କରେ। ତାମାନେ ଏଇଟା ଫ୍ରିକ୍ୱେନ୍ସି ଦେଖାଉଛି ମୋର, ବାରମ୍ବାର ତାକୁ ଦେଖାଉଛି। ତାହେଲେ ଏଇଟା ହେଇଗଲା ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତାପରେ ହେଲା ଆଡ଼ଭର୍ବ ଅଫ୍ ଡିଗ୍ରୀ। ଡିଗ୍ରୀ କ'ଣ ନା ହାଉ ମଚ୍, କେତେ ନା very sweet, so sweet, enough rich, ବହୁତ ଅଧିକ ଧନୀ, ଟୁ ମଚ୍ ହଟ୍, ତାପରେ ମଚ୍, ଠୁ, ଏଗୁଡ଼ିକ କ'ଣ ନା କେତେ ଡିଗ୍ରୀ ଦେଖାଉଛି। ଆଉ ଫାର୍ ଗୋଟେ ହେଇଗଲା। ଏଗୁଡ଼ିକ କ'ଣ? ଆଡ଼ଭର୍ବ ଅଫ୍ ଡିଗ୍ରୀ। ତାହେଲେ ସମସ୍ତେ ବୁଝିପାରିଥିବ। ଗୋଟେ ହେଲା କ'ଣ ଆମର ନା adverb of time, yesterday, soon, lately, early, recently। Adverb of place, here, there, up, down, upstair, somewhere। ତାପରେ ଆମର ଆସିବ manner, bravely, nicely, rudely, sweetly। ତାପରେ ଆସିବ frequency, daily, monthly, seldom, occasionally। ତାହେଲେ ଆଉ ଗୋଟେ ରହିଗଲା ଆମର କ'ଣ? Degree, very, so, enough, too much, far। ତାହେଲେ ଏଇତକ ଥିଲା। ବର୍ତ୍ତମାନ ଆମେ ଟିକେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଖିଦେବା ଆଡ଼ଭର୍ବର। ତାହେଲେ ଦେଖ, ଆଡ଼ଭର୍ବ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଫାଷ୍ଟ ତମେ ସମସ୍ତେ କରିଦିଅ। ତାହେଲେ ସମସ୍ତେ କରିଦେଇଛ। ବର୍ତ୍ତମାନ କଲ୍ଡଟା ହେଇଗଲା ଆମର କ'ଣ? ଭର୍ବ। ରାମଟା ହେଇଗଲା ସବଜେକ୍ଟ, ସମସ୍ତେ ମିଶେଇ ଦିଅ, ଯେଉଁଟାକି ଆମର ଗୋଟେ ନାଉନ୍। ତାପରେ I called ହର୍, ମୁଁ ତାକୁ ଡାକିଛି। କେବେ ନା ୟଷ୍ଟରଡେ। ତାହେଲେ ୟଷ୍ଟରଡେ ଆମର କ'ଣ ହେଇଯିବ ନା ଆଡ଼ଭର୍ବ ଅଫ୍ ଟାଇମ୍ ହେଇଯିବ। ଏଇଟା କ'ଣ ହେଇଯିବ? ଆଡ଼ଭର୍ବ ଅଫ୍ ଟାଇମ୍। ମୁଁ ତାକୁ ଡାକିଛି। ତାହେଲେ ୟଷ୍ଟରଡେଟା ଏଠି କଲ୍ କରୁଛି ନା, ମୁଁ କେବେ ଡାକିଛି ନା କାଲି ଡାକିଛି, ତାମାନେ ୟଷ୍ଟରଡେ। ତାମାନେ ଏଇଟା କ'ଣ ହେଇଗଲା ନା ଆଡ଼ଭର୍ବ ଅଫ୍ ଟାଇମ୍ ହେଇଗଲା। I go to school every day, ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ତାହେଲେ ଏଭ୍ରି ଡେ ଏଟା କ'ଣ? ପ୍ରତ୍ୟେକ ଦିନ। ତାମାନେ ଏଟା କ'ଣ କଲା ନା ଫ୍ରିକ୍ୱେନ୍ସିକୁ ଦର୍ଶାଇ ଦେଲା। ତାପରେ he bought an extremely costly car। ତାହେଲେ ସିଏ ହି ବଟ୍, ବଟ୍ ହେଇଗଲା ଆମର କ'ଣ? ଭର୍ବ। ହି ହେଇଗଲା ଆମର ସବଜେକ୍ଟ, ଯେଉଁଟାକି ଗୋଟେ ପ୍ରୋନାଉନ୍ ହେଇଛି। ତାପରେ କାର୍ ହେଇଯିବ ଆମର କ'ଣ? ଅବଜେକ୍ଟ। କଷ୍ଟଲି କାର୍, ତାମାନେ ଏଟା କାର୍କୁ ଆମର କଷ୍ଟଲା ଲାଗିଛି କାହା ପାଇଁ? କାର୍ ପାଇଁ। ତାମାନେ ନାଉନ୍ ପାଇଁ ଲାଗିଛି। ତାହେଲେ ନାଉନ୍ ପାଇଁ ଯେଉଁଟା ଲାଗେ ସେଟାକୁ କ'ଣ କୁହାଯାଏ କି? ଆଡ଼ଜେକ୍ଟିଭ୍ କୁହାଯାଏ। ତାହେଲେ ଏକ୍ସଟ୍ରିମଲି କଷ୍ଟଲି କାର୍, ଏକ୍ସଟ୍ରିମଲି କହିଲେ ତାହେଲେ ଏଇ ଯେଉଁ ଏକ୍ସଟ୍ରିମଟା ଲାଗିଲା କାହା ପାଇଁ ନା କଷ୍ଟଲି ପାଇଁ ଲାଗିଲା। ତାହେଲେ ଏଇଟା ହେଇଯିବ ଆମର ଆଡ଼ଭର୍ବ। ତାହେଲେ ଏଇଟା ଆଡ଼ଭର୍ବ କେଉଁ ପ୍ରକାର ଆଡ଼ଭର୍ବ ହେବ? ଏକ୍ସଟ୍ରିମଲି କଷ୍ଟଲି କାର୍ଟା ଆମର କେଉଁ ପ୍ରକାର ଆଡ଼ଭର୍ବ ହେବ? ତାହେଲେ ଯେଉଁ ଏକ୍ସଟ୍ରିମଟା ଦେଖୁଛ, ଏଇଟାକୁ ହେଇଯିବ କ'ଣ ନା ଆଡ଼ଭର୍ବ ଡିଗ୍ରୀ ହେଇଯିବ। ଆମର ଡିଗ୍ରୀଟାକୁ ସୂଚାଉଛି ଯେ କେଉଁ ଭଳିଆ କଷ୍ଟଲି କାର୍, ମାନେ କେତେ କଷ୍ଟଲି କାର୍ ନା ଏକ୍ସଟ୍ରିମଲି, ବହୁତ ମହଙ୍ଗା କାର୍। ତାମାନେ ଏଇଟା କ'ଣ? ଏଇ ଯେଉଁ କଷ୍ଟଲିର ଡିଗ୍ରୀଟାକୁ ସୂଚେଇଲା। ତେଣୁ ଏଇଟା ହେଇଯିବ ଆଡ଼ଭର୍ବ ଅଫ୍ ଡିଗ୍ରୀ। ଏଇ କଷ୍ଟଲିଟା ପିଲାମାନେ ଆଡ଼ଜେକ୍ଟିଭ୍ ହେବ, ଏଇଟା ଆଡ଼ଭର୍ବ ନୁହେଁ। କ'ଣ ପାଇଁ? କାରଣ ଏଇ କଷ୍ଟଲିଟା ଲାଗିଛି କାର୍ ପାଇଁ। କାର୍ଟା ଗୋଟେ ନାଉନ୍। ଆମେ ଟିକେ ପୂର୍ବରୁ ବୋଲେ ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ ତାକୁ ଆମେ କୁହନ୍ତି ଆଡ଼ଜେକ୍ଟିଭ୍। ଆଡ଼ଭର୍ବ କ'ଣ? ଯିଏ ଭର୍ବ ଆଡ଼ଜେକ୍ଟିଭ୍କୁ ଡେସ୍କ୍ରାଇବ୍ କରିବ। I saw her with Kamal. I saw her here, I saw her here, ଏଠାରେ। ତାମାନେ ଏଇଟା କ'ଣ ହେଇଗଲା? ଆଡ଼ଭର୍ବ ଅଫ୍ ପ୍ଲେସ୍ ହେଇଗଲା। ତାହେଲେ ଏଥିରେ ଆଡ଼ଭର୍ବ ଆମର ସରିଗଲା। ବର୍ତ୍ତମାନ ଆମେ ଦେଖିବା ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ ଭିତରେ ଡିଫରେଣ୍ଟ, ଯେଉଁଟାକି ମୁଁ ତୁମକୁ କହିଦେଇଛି ଯେ ଆଡ଼ଜେକ୍ଟିଭଟା ଆମର ଲାଗେ ନାଉନ୍ ପାଇଁ, ଆଡ଼ଭର୍ବଟା ଆମର ଲାଗିବ ଭର୍ବ କିମ୍ବା ଆଡ଼ଭର୍ବ, ସେ ନିଜେ ଆଡ଼ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ ପାଇଁ। ତାହେଲେ ଏଠି ଦେଖିଲ, I have bought a car ପାଇଁ ଲାଗିବ। ତାହେଲେ କାର୍ଟା ଆମର କ'ଣ? ନାଉନ୍। ତାହେଲେ ନାଉନ୍ ପାଇଁ କ'ଣ ଲାଗିବ? ଆଡ଼ଜେକ୍ଟିଭ୍ ଲାଗିବ। ତେଣୁ ନାଇସ୍ ହେଇଯିବ ଠିକ୍, ନାଇସଲି ହେଇଯିବ ଭୁଲ। ନାଇସଲିଟା ଆମର ଆଡ଼ଭର୍ବ, ନାଇସ୍ଟା ହେଇଯିବ ଆମର କ'ଣ? ଆଡ଼ଜେକ୍ଟିଭ୍। ତେଣୁ ନାଇସ୍ ହେଇଯିବ ଠିକ୍। ହି ରନ୍ସ ସ୍ଲୋ ନା ସ୍ଲୋଲି? ତାହେଲେ ରନ୍ସ ପାଇଁ ଲାଗିବ, ରନ୍ସଟା ଆମର ଭର୍ବ। ତାହେଲେ ଭର୍ବ ପାଇଁ କେଉଁଟା ଲାଗେ ନା ସ୍ଲୋଲି ଲାଗେ। ତେଣୁ ସ୍ଲୋଲି ଆମର ଆଡ଼ଭର୍ବ ଲାଗିବ। ତେଣୁ ସ୍ଲୋଲି ହେଇଯିବ ଆମର ରାଇଟ୍ ଆନ୍ସର୍। ସ୍ଲୋଟା ଯେହେତୁ ଆଡ଼ଜେକ୍ଟିଭ୍, ଏଟା ଲାଗିବ ନାହିଁ। ତାପରେ they fought the war, brave ନା bravely? They fought the war, ତାହେଲେ ଫାଉଟ୍ ପାଇଁ ଲାଗିବ। ଫାଉଟ୍ଟା ଆମର ଭର୍ବ। ତାହେଲେ ଭର୍ବ ପାଇଁ କ'ଣ ଲାଗିବ ନା ବ୍ରେଭଲି ଲାଗିବ। ବ୍ରେଭଲି ଆମର ହେଇଯିବ କ'ଣ? ରାଇଟ୍ ଆନ୍ସର୍, ଆଡ଼ଜେକ୍ଟିଭ୍ ଲାଗିବ। ବୁଝିପାରିଲ? ତାପରେ ଆଡ଼ଭର୍ବ ଅଫ୍ ନେଗେସନ୍, ଏ ଯେଉଁ ନଟ୍ଟା ଲାଗେ, he is playing, ସେ ଖେଳୁଛି। He is not playing। ତାହେଲେ ଏଇ ଯେଉଁ ନଟ୍ଟା ଲାଗିଛି, ଏଇ ଭର୍ବ ପ୍ଲେଇଂ ପାଇଁ ହିଁ ଲାଗିଛି। ତାହେଲେ ପ୍ଲେଇଂ ପାଇଁ ଯଦି ଲାଗିଛି, ତାହେଲେ ଏଇ ଯେଉଁ ନଟ୍ଟା କ'ଣ ଗୋଟେ ଆଡ଼ଭର୍ବ ହେବ, ଯେହେତୁ ଆମର ଭର୍ବକୁ ମଡ଼ିଫାଏ କରୁଛି। ତାହେଲେ ଏଇଟା କେଉଁ ପ୍ରକାର ଆଡ଼ଭର୍ବ? ଯେହେତୁ ନେଗେଟିଭକୁ ସୂଚାଉଛି, ଏଇଟା ହେଇଗଲା ଆଡ଼ଭର୍ବ ଅଫ୍ ନେଗେସନ୍। ତାହେଲେ ଏତିକି ଥିଲା ଆମର। ନେକ୍ସଟ ଆମେ ଆଉ ଗୋଟେ ଦେଖିଦିଅ, ଆଉ ଗୋଟେ ଲାଷ୍ଟ କନସେପ୍ଟ ଆଜିର, adjective act as subject complement। ଆଡ଼ଜେକ୍ଟିଭଟା ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ। ସବଜେକ୍ଟ କମ୍ପ୍ଲିମେଣ୍ଟ କ'ଣ କି ନା ଯେଉଁଠି ଲିଙ୍କିଂ ଭର୍ବ ଆସୁଥିବ। ତାହେଲେ ରାମ is good. ଏଠି ତ ଗୁଡ଼ଟା ଆମର କ'ଣ ନା ଗୁଡ଼ଟା ତ ଆମର ଅବଜେକ୍ଟ ନୁହେଁ, କାରଣ ଏଠି କିଛି ଆକ୍ସନ୍ ହେଉନି। ଆକ୍ସନ୍ ଯେଉଁଠି ହେବ ସେଠି ସିନା ଅବଜେକ୍ଟ ରହିବ। ତେଣୁ ଗୁଡ଼ଟା ତ ଆମର ଅବଜେକ୍ଟ ନୁହେଁ, ଗୁଡ଼ଟା ତ ଆମର ନାଉନ୍ ବି ନୁହେଁ। ତାହେଲେ ଏଠି ଗୁଡ଼ଟା କ'ଣ ନା adjective। Good boy, good girl, ତୁମେ ଗୁଡ୍ ଲଗେଇ ରଖିବ। ଗୁଡ୍ ଗାର୍ଲ, ଗାର୍ଲଟା ଗୋଟେ ନାଉନ୍, ତା ପୂର୍ବରୁ ଗୁଡ୍ ଲାଗୁଛି, ତାମାନେ ନାଉନ୍କୁ ଯିଏ ବିଶେଷିତ କରିବ ସିଏ ହେଇଯିବ କ'ଣ? ଆଡ଼ଜେକ୍ଟିଭ୍। ତାହେଲେ ଏଠୁ ନାଉନ୍ ନୁହେଁ କିନ୍ତୁ ଅବଜେକ୍ଟ ବି ନୁହେଁ, ତାମାନେ ଏଇଟା ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭଟା ଏଠି କେଉଁ ଭଳିଆ ବ୍ୟବହାର ହେଇଛି ନା ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହେଇଛି। ତାମାନେ ଆମେ ଜାଣିଲେ ଯେ ଆଡ଼ଜେକ୍ଟିଭଟା ବି ଗୋଟେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହୋଇପାରିବ। ଯେମିତିକି ହରି is smart, ସ୍ମାର୍ଟଟା ଆମର ଗୋଟେ ଯେହେତୁ ସ୍ମାର୍ଟ ବୟ, ବୟ ପୂର୍ବରୁ ସ୍ମାର୍ଟ ଲାଗେ, ବୟଟା ହେଲା ନାଉନ୍, ନାଉନ୍ ପୂର୍ବରୁ ଯିଏ ଲାଗେ ସିଏ ହେଇଯିବ ଆଡ଼ଜେକ୍ଟିଭ୍। ତେଣୁ ସ୍ମାର୍ଟଟା ଆଡ଼ଜେକ୍ଟିଭ୍। ତାହେଲେ ଆଡ଼ଜେକ୍ଟିଭଟା ଏଟା କେଉଁ ଭଳିଆ ବ୍ୟବହାର ହେଇଛି ନା ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହେଇଛି। ମୋହନ is rich, ଏଠି ମଧ୍ୟ ସେ ସବଜେକ୍ଟ କମ୍ପ୍ଲିମେଣ୍ଟ ଭଳିଆ ବ୍ୟବହାର ହେଇଛି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଭର୍ବ ବିଷୟରେ ଡିସ୍କସନ୍ କରିବା, ଡିଟେଲ୍ ଡିସ୍କସନ୍ କରିବା। ଆଜି ଆମର ପାଖାପାଖି ବହୁତ ସାରା ଆମେ ଡିସ୍କସନ୍ କରିଦେଲେ, ତେଣୁ ଏଗୁଡ଼ିକ ତୁମେ ଯାଇକି ରିଭିଜନ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ଭର୍ବ ବିଷୟରେ ଡିସ୍କସନ୍ କରିବା। ତାହେଲେ ଆଶା କରୁଛି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି କନସେପ୍ଟ ଗୁଡ଼ିକ ଭଲ ଭାବେ ବୁଝିପାରୁଥିବ, ତାହେଲେ ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବ ଯେ ତୁମକୁ ଏଇ କ୍ଲାସ୍ଟା କେମିତି ଲାଗିଲା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।